ସାପ, ସମୁଦ୍ର ସାପ ଦେଖନ୍ତୁ। ବାବା, ୟା ଭିତରେ କି ସାପରେ! ଆରେ, ୟା ଭିତରେ ଭାଇ ପୁରା ବିଷଧର ସାପଟେ ଅଛି। ଟିକେ ଦେଖିକି ଦେଖିକି ଭାଇ। ଭାଇ, କି ସାପ ମାନେ ୟା ତ ଚିହ୍ନି ହଉନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. ସାଙ୍ଗମାନେ, ଦେଖିପାରୁଥିବେ ଆମେ ସମୁଦ୍ର ପାଖରେ ଏବେ ସାରଣୀରେ ଯେଉଁ ମାଛ ଧରାଯାଉଛି, ଆମେ ଯାଉଛୁ ମାଛ ଆଣିବା ପାଇଁ। ମୋ ସହିତ ଅଛନ୍ତି ରିଣ୍ଟୁ, ଅଶୋକ। ଦେଖିପାରୁଥିବେ ସବୁ ସାଙ୍ଗମାନେ ଆଜି ଆସିଛୁ ମାଛ ଧରିବା ପାଇଁ, ସମୁଦ୍ର ପାଖକୁ ମାଛ ଧରିବା ପାଇଁ। ତ ସାରଣୀ ପଡ଼ିଛି, ଦେଖନ୍ତୁ ସାରଣୀ କେମିତି ଟାଣା ହେଉଛି। ଆଉ ମୋ ସହିତ ଫେର ପୁଣି ଆସିଛନ୍ତି କାଲି ଯିଏ ଆସିଥିଲେ ତପନ ବାବୁ। ଦେଖନ୍ତୁ, ହାଇ କରିଦିଅ ସମସ୍ତେ, ହାଇ କରିଦିଅ, ଟିକେ ହାଇ କରିଦିଅ। ବାସ୍ ବାସ୍, ଏମିତି କିଛି ଅଛି। ବହୁତ ସୁନ୍ଦର ଭ୍ୟୁ ରହିଛି ଆଜି ସମୁଦ୍ର ପାଖରେ। ମେଘ ନାହିଁ, ପୁରା ଆକାଶ ପରିଷ୍କାର ଅଛି।
ଖାଲି ଛୋଟିଆ ମାଛ ଦେଖିକି ଠକାଇଲା, ଆଜି ସବୁ ପିଲ ପିଲ ଖାଲି।
ଖାଲି ପିଲ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। କାଲି ବହୁତ ଛୋଟ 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 ମାଛ ଥିଲେ, ତ ଆଜି ସାରଣୀ ପଡ଼ିଛି।
ଦେଖ ଦେଖ।
କାଲି ଜାଲ ପଡ଼ିଥିଲା, ଆଜି ସାରଣୀ। ତ ସାରଣୀରେ ମାଛ କେମିତି ଧରାଯାଏ ଆପଣମାନଙ୍କୁ ଦେଖାଉଛି। ଆଗରୁ ଗୋଟେ ଭିଡ଼ିଓ ପକେଇଥିଲି, ତା ଭାଇରାଲ ଯାଇଥିଲା। ହଁ, ତାର ବହୁତ ଭାଇରାଲ ଯାଇଥିଲା। ତ ଏବେ ଦେଖନ୍ତୁ, ମୁଁ ନିଜେ ଆସିଛି, ଆଜି ଲାଇଭ୍ ଦେଖାଉଛି ଆପଣମାନଙ୍କୁ କିଭଳି ଭାବରେ ସାରଣୀ ଟଣା ହେଉଛି ଏବଂ ସାରଣୀରେ କିଭଳି ମାଛ ଗୁଡ଼ାକ ପୁରା ସମୁଦ୍ର ଭିତରକୁ କେମିତି ଟାଣି ଆଣୁଛନ୍ତି ମାଛ ଗୁଡ଼ିକୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇଭଳିଆ କିଛି ଭ୍ୟୁ ଅଛି ସମୁଦ୍ର ପାଖର। ଦେଖନ୍ତୁ, ମୋ ସହିତ ମୋ ସାନ ଭାଇ ମଧ୍ୟ ପଛରେ ଆସୁଛନ୍ତି। ବହୁତ ସୁନ୍ଦର ଭ୍ୟୁ ରହିଛି, ଦେଖନ୍ତୁ। ଖୁସି ତ ବହୁତ ଲାଗୁଛି, ଯେହେତୁ ଆମେ ମାଛ ଧରିବା ପାଇଁ ଆସିଛୁ ସମୁଦ୍ର ପାଖକୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଖୁସି ଦେବ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଲାଇକ୍ ଟିକେ କରିବେ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବ୍ଲଗ୍ଟି କେମିତି ଲାଗୁଛି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତ ସାଙ୍ଗମାନେ, ଦେଖନ୍ତୁ, ସାରଣୀ ପାଖାପାଖି ଆମେ ହେଇଗଲୁଣୁ। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ କିଭଳି ମାଛ ଧରା ହୁଏ। ଚାଲନ୍ତୁ ଦେଖିବା ଏବଂ ଏନ୍ଜୟ କରିବା। ଟିକେ ଦେଖେ ଦେଖ, କେତେ ମାଛ ଧରୁଛୁ, ଦେଖା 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 ଦେଖା। ଦେଖନ୍ତୁ, ଗୋଟେ ଛୁଆ କେତେ ମାଛ ଧରୁଛି। ତା ମାଛ ନେଇ ପଳେଇବା ବୋଲି ବୋଧେ ସେ ଦେଖଉନି ମାଛଟା। ତ ଏମିତି କିଛି ମାଛ ଅଛି, ଦେଖନ୍ତୁ, ବହୁତ ପ୍ରକାର ମାଛ। ବର୍ତ୍ତମାନ ଦେଖନ୍ତୁ, ଇଏ ବୋଧହୁଏ କି ମାଛ ଏଟା? କି ମାଛ ତ ଆମେ ଜାଣିପାରୁନୁ। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଟା କି ମାଛ। ଦେଖନ୍ତୁ କିଭଳି ଭାବରେ ସାରଣୀ ଟଣାଯାଏ। ଭାଇମାନେ ସାରଣୀ ଟାଣୁଛନ୍ତି କିଭଳି ଭାବରେ ଦେଖନ୍ତୁ। ତ ଦେହକୁ ଦେହ ଲଗେଇ ପୁରା କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ବହୁତ କଷ୍ଟ କରୁଛନ୍ତି ଭାଇମାନେ ସାରଣୀରେ କିଛି ମାଛ ଧରି ମାନେ ପେଟ ପ୍ରତିପୋଷଣ କରିବା ପାଇଁ କିଭଳି ଭାବରେ ମାଛ ଧରୁଛନ୍ତି ଦେଖନ୍ତୁ। ତ ଆପଣମାନଙ୍କୁ ଦେଖାଉଛି ସାରଣୀ ଉଠିଲା ପରେ କିଭଳି ଭାବରେ ମାଛ ସେମାନେ ଧରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ତ ଆର ପଟେ ଗୋଟେ ଲାଇନ୍, ଏପଟେ ଗୋଟେ ଲାଇନ୍। ଦେଖନ୍ତୁ, ରିଣ୍ଟୁ ଏବେ ଗୋଟେ ମାଛ ଧରିଛି। ଏଟା କି ମାଛ ତ ଜଣା ପଡୁନି। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି ସମୁଦ୍ର ପାଖର, ଦେଖନ୍ତୁ। ତ ଆଗ ଭିଡ଼ିଓରେ ବହୁତ ମାତ୍ରାରେ ମୋତେ ଭଲ ପାଇବା ଦେଇଥିଲେ, ତ ମୁଁ ଆଶା କରିବି ଏ ଭିଡ଼ିଓରେ ମଧ୍ୟ ବହୁତ ଭଲ ପାଇବା ଦେବେ। ତ ଆଗ ଭିଡ଼ିଓ, ହଁ, ଆଗ ଭିଡ଼ିଓ ତ ବହୁତ ଭାଇରାଲ ଯାଇଥିଲା। ତ ଏବେ ସେଟା ପାର୍ଟ 1 ଯାଇଥିଲା, ଏ ପାର୍ଟ 2ର ଭିଡ଼ିଓ, ସାରଣୀର ପାର୍ଟ 2 ଭିଡ଼ିଓ ଦେଖନ୍ତୁ। ତ ଆଶା କରୁଛି ଯେ ଭିଡ଼ିଓରେ ମୋତେ ବହୁତ ମାତ୍ରାରେ ଭଲ ପାଇବା ମିଳିବ। ତ 3Kରୁ 30K ଯିବ ବୋଲି ଆଶା କରୁଛି। ତ ନିଶ୍ଚିତ ଭାବରେ ସପୋର୍ଟ ମଧ୍ୟ କରିବେ। ଦେଖନ୍ତୁ ମାରାପିଟ।
ପ୍ରୋଟେକ୍ସନ ଦେଇତେ ଆସିକି ନିଜେ।
ହଁ, ମାନେ ପଶୁମାନଙ୍କର ମାରାପିଟ।
ତାଙ୍କ ରେସନ କାର୍ଡ ବି ଖାଇବେ।
ଦେଖନ୍ତୁ, ପୁରା ମାଛ ଗୁନ୍ଥି ଯାଇଛନ୍ତି ଜାଲରେ। କିଭଳି ଭାବରେ ମାଛ ଗୁନ୍ଥି ଯାଇଛନ୍ତି ଦେଖନ୍ତୁ। ବାহ, ବହୁତ ସୁନ୍ଦର ମାଛ ଗୁନ୍ଥି ଯାଇଛନ୍ତି ପୁରା। ଫାସି ଆଉ ସାପୁଆ, ରୁଳି, ବିଭିନ୍ନ ପ୍ରକାର ମାଛ, ବିଭିନ୍ନ ପ୍ରକାର ମାଛ। ଦେଖନ୍ତୁ, ଇଏ ହେଉଛି ଆମ ସମୁଦ୍ର। ସମୁଦ୍ରର ମାଛ ଧରିବା ପ୍ରୋସେସ୍ କେମିତି ରହିଛି ଦେଖନ୍ତୁ। ଭାଇ, କ'ଣ କହିବେ? ସମୁଦ୍ର ପାଖକୁ ଆଜି ଆସିଥିଲେ, କେମିତି କ'ଣ ମାଛ ଧରା ହଉଛି?
ଦେଖନ୍ତୁ, ଆମର ଏଠି ଏଇଟା ହଉଛି ଯମୁନା ଷୋଳ ଆଇବି। ଏଇ ସମୁଦ୍ର ଦେଖନ୍ତୁ, ସାରିଣୀ କେମିତି ପଡିଛି।
ଏଇଟା ଯମୁନା ଷୋଳ ଆଇବି ତ, ଏଇଟା ସାରଣୀ ପଡ଼ିଛି। ହଁ, ଯମୁନା ଷୋଳ ଆଇବି।
ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ମାଛ ମିଳିବ। ବହୁତ ତାଜା ମାଛ, ଫ୍ରେଶ ମାଛ। ଆପଣମାନଙ୍କର ଯାହା ବି ଦରକାର ହବ, ଏଇ ଯମୁନା ଷୋଳ ଆଇବି ଆସିକି 9ଟାରୁ 12ଟା ଭିତରେ ଆସିକି ମାଛ ନେଇପାରିବେ। ବିଭିନ୍ନ ପ୍ରକାର ମାଛ ମିଳିବ ଏଠି। ଇଲିଶିର ଦାମ ମାତ୍ର 100 ଟଙ୍କା। 100 ଟଙ୍କାରୁ 200 ଟଙ୍କା ଭିତରେ ଇଲିଶି, ଭଲ ଭଲ ଇଲିଶି ପାଇପାରିବେ।
ଆଚ୍ଛା, ଠିକ୍ ଅଛି, thank you. Rintu, କ'ଣ କହିବେ? ଆଜିର ସମୁଦ୍ର ପାଖର ଇଏ କେମିତି ଭ୍ୟୁ ରହିଛି, ସେ ବିଷୟରେ ଟିକେ କହିବେ। ହଁ, ଠିକ୍ ଅଛି, ସେ ପରେ କହିବେ। ତ ଏମିତି କିଛି ମାଛ ଅଛି ଦେଖନ୍ତୁ, ବହୁତ ମାଛ ପୁରା। ଆଜି ପୁରା ଫାସି ବୋଧ ହୁଏ ବେଶୀ ଅଛନ୍ତି ନା? ବହୁତ ବହୁତ ପ୍ରକାର ମାଛ ଆଜି ଅଛି। ତ ମାଛ ଆଜି ଅଛି ନିଶ୍ଚିତ ଭାବରେ ଜାଲରେ, କାରଣ ଫାଷ୍ଟରୁ ଜଣାପଡ଼ୁଛି ଯେ ମାଛ କେମିତି ଅଛି। ତ ଜାଲରେ ଲାଗିକି ଆସୁଛନ୍ତି, ତ ମାଛ ଜଣାପଡ଼ୁଛି ଯେ ମାଛ ଅଛନ୍ତି, ବହୁତ ପ୍ରକାର ମାଛ। ଆଜି ବହୁତ ମାଛ ହେବ ସୁନିଶ୍ଚିତ ଭାବରେ। ତ ୟା ଭିତରେ ଦୁଇ ପଟୁ ଘେରେଇକି ଆଣିଛନ୍ତି, ମଝିରେ ମାଛ ଯେତିକି ରହିବ, ବହୁତ ବଡ଼ ବଡ଼ ମାଛ ମଧ୍ୟ ରହିବ। ଦେଖିବେ ଆପଣମାନେ, ମାଛ ପୁରା ଲାଗିକି ଅଛନ୍ତି ଜାଲରେ। ଆଉ ଭାଇମାନେ କେମିତି ମାଛ ପୁରା ଜାଲରୁ କେମିତି ବାହାରିଗଲା ପରେ କେମିତି ଧରୁଛନ୍ତି ଦେଖନ୍ତୁ। ପୁରା ଠିଆ ହେଇଛନ୍ତି, ଲାଇନ୍ ଧରିକି ଠିଆ ହେଇଛନ୍ତି। ବାহ, ବହୁତ ସୁନ୍ଦର ଲାଗୁଛି, ବହୁତ ମାଛ। ଦେଖନ୍ତୁ କିଭଳି ଭାବରେ ମାଛ ପୁରା ଜାଲରେ ପୁରା ଶୂନ୍ୟ ଫାସ ହେଇଯାଇଛନ୍ତି ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ମାଛ ପୁରା ଜାଲରୁ ବାହାରି ଆସିଲା ପରେ ଭାଇମାନେ ଧରୁଛନ୍ତି। ଧରି ପାରୁନାହିଁ। ଦେଖନ୍ତୁ ସମୁଦ୍ରର ମାଛ, କେତେ ମାଛ ଦେଖନ୍ତୁ, ପୁରା ଅଲଗା ପ୍ରକାର ମାଛ। ଏତେ ମାଛ କେବେ ଆପଣମାନେ ଦେଖିନଥିବେ ଏରକମ ମାଛ। ତ ଏମିତି ମାଛ କେବେ ଆପଣମାନେ ଦେଖିନଥିବେ। ଏତେ ମାଛ, ପୁରା ବଞ୍ଚିଲା ବଞ୍ଚିଲା ମାଛ, ପୁରା ଫ୍ରେଶ୍ ପିସ୍, ଏମିତି ଦେଖିନଥିବେ ଆପଣ, କେବେ ବି ଦେଖିନଥିବେ ଏମିତି ମାଛ। ତ ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ। ବାহ, କିଛି ନୁହେଁ, ବହୁତ ମାଛ ଦେଖାଯାଉଛି, ବହୁତ ମାଛ। ଖାଲି ଦେଖନ୍ତୁ କେତେ ମାଛ। ହଁ, ଦେଖନ୍ତୁ କେତେ ମାଛ। ଆରେ, ଏଇଠି ଏତେ ମାଛ ଅଛନ୍ତି କିନ୍ତୁ ଏଠି ନାହିଁ, କ'ଣ ପାଇଁ? ଏଠି ଏତେ ମାଛ ଅଛନ୍ତି କିନ୍ତୁ ଏଠି ନାହିଁ। ଏ ଜାଲର କରାମତି ଏମିତି କିଛି ଅଛି, ଜାଲର କରାମତି। ଦେଖନ୍ତୁ, ଏ ଜାଲରେ ମାଛ ଅଛି କିନ୍ତୁ ଏ ଜାଲରେ ନାହିଁ। ଦେଖନ୍ତୁ ଭାଇମାନେ ଏମିତି କିଛି କଷ୍ଟ କରୁଛନ୍ତି। ଦେଖନ୍ତୁ, ବହୁତ ମାଛ ଅଛି, ସେଥିପାଇଁ ଟାଣି ପାରୁନାହାନ୍ତି। ତ ସାରଣୀ ଉଠିବା ଉପରେ। ଦେଖନ୍ତୁ, ଇଏ ହେଉଛି ମାଛ ଧରିବାର ପ୍ରୋସେସ୍। ପୁରା ଆଗରୁ ବହୁତ ମାଛ ଥିଲେ, କାରଣ ସେଟା ଟିକେ ଫାଙ୍କା, ମାନେ ବଡ଼ ବଡ଼ ଫାସ ଥିଲା। ଏ ଫାସଟି ବହୁତ ସାନ, ସେଥିପାଇଁ ମାଛ ଗୁଡ଼ିକ ୟା ଦେହରେ ଲାଗୁନାହାନ୍ତି, କିନ୍ତୁ ମାଛ ୟା ଭିତରେ ଅଛନ୍ତି। ଦେଖନ୍ତୁ, ମାଛ ୟା ଭିତରେ କିନ୍ତୁ ଅଛନ୍ତି। ସମ୍ପୂର୍ଣ୍ଣ ମାଛ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଦେଖିପାରିବେ କେତେ ମାଛ ଅଛନ୍ତି ୟା ଭିତରେ।
ଭାଇ, ସେଟା ବେଙ୍ଗଟା।
ଭାଇ, ଦେଖନ୍ତୁ କେତେ ବଡ଼ ମାଛ ବୋଧେ ଅଛି, ପୁରା ସୁରା କାଟିକି ଯାଉଛି। ଓ ଭାଇ, ଜଣା ପଡୁଛି ଏ ମାଛ ବଡ଼ ମାଛଟେ, ସମୁଦ୍ରର ସବୁଠୁ ବଡ଼ ମାଛ ୟା ଭିତରେ ଅଛି।
ସମୁଦ୍ରର ସବୁଠୁ ବଡ଼ ମାଛ ୟା ଭିତରେ ଅଛି ଲାଗୁଛି ଏମିତି। ତ ପାଣି ବହୁତ ଅଛି, ଯାହା ପାଇଁ ମାଛ ସେତେ ଦେଖାଯାଉନି। ତ ଆପଣମାନଙ୍କୁ ଦେଖେଇବି। ତ ଟିକେ ପାଖକୁ ଟାଣିଲା ପରେ କେତେ ମାଛ ଅଛନ୍ତି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ କେତେ ମାଛ ପୁରା ଚୁପ୍ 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 କରୁଛନ୍ତି। ଦେଖନ୍ତୁ କିଭଳି ମାଛ ଅଛନ୍ତି, ଦେଖନ୍ତୁ ପାଣି ଭିତରର ମାଛ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି। ଦେଖନ୍ତୁ, ଗଲା କାଲିର ଯେଉଁ ଭିଡ଼ିଓ ଥିଲା ଆପଣମାନଙ୍କୁ ଦେଖେଇ ପାରିନଥିଲି ଏତେ ମାଛ, ତ ଆଜି ଦେଖାଉଛି। ତ ନିଶ୍ଚିତ ଭାବରେ ସାଟିସ୍ଫାଏଡ଼ ହେବେ ଆଜିର ମାଛ ଦେଖି ଆପଣମାନେ। ତ ଦେଖନ୍ତୁ, ଦେଖନ୍ତୁ ଭାଇମାନେ ମାଛ ଟାଣୁଥିଲେ ଆଗକୁ ଆଗକୁ, ପୁରା ମାଛ ଘୋଷା ନେଇଯାଉଛି ସମୁଦ୍ର ଭିତରକୁ। ଦେଖନ୍ତୁ, କଣ୍ଟିକା ଦୋ, କଣ୍ଟିକା ଦୋ, ଧର ଭଲ କଣ୍ଟିକାଟା ଦୋ। ଏ କଣ୍ଟିକା, ଫାଇନାଲି କଣ୍ଟିକା। କିଛି କହିକି ଟାଣନ୍ତି ବୋଧହୁଏ, କୁହନ୍ତୁ ଟିକେ, ସାଙ୍ଗମାନେ ଯେତିକି ଅଛନ୍ତି ଦେଖିବେ। ଭାଇ କିଛି କୁହନ୍ତୁ, କିଛି କହିକି ଟାଣନ୍ତୁ ଭାଇ, କିଛି କୁହନ୍ତୁ, କିଛି କୁହନ୍ତୁ।
ମାର ମାର ଭାଇ, ଭାଇ ତ ବଢିଆ ତ କସି।
ଦେଖନ୍ତୁ କିଭଳି ଭାବରେ
ବଇଛି ପାଟିରୁ ତ ଭାଷା ବାହାରୁନି।
ଭାଷା ବାହାରୁନି କ'ଣ ପାଇଁ ଭାଇ? ଭାଷା କାଢ ତାହେଲେ ଯାଇକି ଚାଲିବ, ସାରଣୀ ଚାଲିବ, ନ ଚାଲୁ ନାହିଁ, ଚାଲୁ ନାହିଁ।
ହରି ବୋଲେ ଟାଣି ନିଅ।
ଦେଖନ୍ତୁ କେତେ ମାଛ, ଦେଖନ୍ତୁ ୟା ଭିତରେ। ମାଛ ଦେଖନ୍ତୁ କିଭଳି ମାଛ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ମାଛ ପୁରା ଶୁଖିଲାରେ ପଡ଼ିଛନ୍ତି। ତ ସମୁଦ୍ରରୁ ଆସିକି ପାଣି ଭିତରୁ ଆସିକି ଏମିତି ମାଛ କିଛି ପଡ଼ିଛନ୍ତି। ଦେଖନ୍ତୁ, ଦେଖନ୍ତୁ ଏମିତି କିଛି ଭ୍ୟୁ ଅଛି ସମୁଦ୍ର ପାଖରେ, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମାଛ ପୁରା, ଦେଖନ୍ତୁ କେମିତି ଆସୁଛି, ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ମାଛ ଅଛନ୍ତି। ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ଏମିତି ଭିଡ଼ିଓ ଆପଣମାନଙ୍କୁ କେହି ବି ଦେଖିନଥିବେ ଏତେ ପର୍ଯ୍ୟନ୍ତ। ଏତେ ପର୍ଯ୍ୟନ୍ତ ଏମିତି ଭିଡ଼ିଓ ଆପଣମାନଙ୍କୁ କେହି କେବେ ଦେଖିନଥିବେ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ। ୟୁଟ୍ୟୁବରେ ଏମିତି ଭିଡ଼ିଓ କେହି ଆଣିନଥିବେ, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଏମିତି କିଛି ଭ୍ୟୁ ଅଛି। ସମୁଦ୍ରରୁ ମାଛ ଧରିବା ପ୍ରୋସେସ୍ ବହୁତ ସୁନ୍ଦର ଅଛି, ଯାହା ପାଇଁକି ଦେଖନ୍ତୁ। ଭାଇ ହାଇ କରିଦିଅ ବଡ଼େ, ଟାଟା କର, ଟାଟା ଟାଟା କର ଟିକେ। ଦେଖନ୍ତୁ କିଭଳି ଭାବରେ ମାଛ ଟାଣି ନେଇଯାଉଛି ସମୁଦ୍ରକୁ। ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ଭାଇମାନେ, କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ମାଛ, ଦେଖନ୍ତୁ କିଭଳି ଭାବରେ ମାଛ ଗୁଡ଼ାକ ପୁରା ପାଣିରୁ ଆସୁଛନ୍ତି, ପୁରା ଢେଉ ମାଧ୍ୟମରେ ପୁରା ବାହାରକୁ ଆସୁଛନ୍ତି। କାହିଁକି ନା ଏମିତି କିଛି ଅଛି, ଜାଲର ପରିସର ଭିତରେ ମାଛ ଗୁଡ଼ାକ ଅଛନ୍ତି, ଜାଲର ପରିସର ଭିତରେ ମାଛ ଗୁଡ଼ାକ ଅଛନ୍ତି। ତ ସେଥିପାଇଁ ଏମିତି କିଛି ମାଛ ମାଡ଼ିକି ପଳେଇ ଆସୁଛନ୍ତି ଢେଉ ସାହାଯ୍ୟରେ। ଯେହେତୁ ବହୁତ ମାଛ ଅଛନ୍ତି ୟା ଭିତରେ, ସେଥିପାଇଁ ମାଛ ଗୁଡ଼ାକ ପୁରା ଶୁଖିଲାକୁ ପଳେଇ ଆସୁଛନ୍ତି ଢେଉ ମାଧ୍ୟମରେ। ତ ମାଛ ଧରିବାର ପ୍ରୋସେସ୍ ଏମିତି କିଛି ଅଛି। ତ ଆପଣମାନେ ଦେଖନ୍ତୁ, ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ ଅପଲୋଡ଼ ହେବ। ତ ଆପଣମାନେ ବହୁ ମାତ୍ରାରେ ଏହାକୁ ସେୟାର କରନ୍ତୁ, ଯାହା ପାଇଁକି ସମସ୍ତେ ଜାଣିପାରିବେ ସମୁଦ୍ର କିଭଳି ଭାବରେ ସାରଣୀ ଦ୍ୱାରା ମାଛ ଧରାଯାଏ। ତ ଆପଣମାନେ ଦେଖିପାରିବେ। ତ ଏମିତି କିଛି ଅଛି ଦେଖନ୍ତୁ। ଦେଖନ୍ତୁ ଏବେ ସାରଣୀ ଉଠି ଉଠି ଆସୁଛି, ପୁରା ଫାଇନାଲି ଉଠିବା ପାଇଁ ଯାଉଛି। ତ ଦେଖନ୍ତୁ କେତେ ପ୍ରକାର ମାଛ, କିଭଳି ମାଛ ୟା ଭିତରେ ଅଛନ୍ତି। ଦେଖନ୍ତୁ ବହୁତ ପ୍ରକାର ମାଛ ଅଛନ୍ତି ୟା ଭିତରେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଫାଷ୍ଟ ଟୁ ଲାଷ୍ଟ। ଦେଖନ୍ତୁ ଏଇଭଳି କିଛି ଭାଇମାନେ ଅଛନ୍ତି ସାରଣୀ ଟାଣିବା ପାଇଁ। ବହୁତ କଷ୍ଟ ପାଉଛନ୍ତି ଭାଇମାନେ, ଦେଖନ୍ତୁ ଦେଖନ୍ତୁ।
ଦେଖେଇଥିଲି ପୁଫନ୍ ଫିସ୍। ଦେଖନ୍ତୁ ପୁଫନ୍ ଫିସ୍, କେତେ ପୁଫନ୍ ଫିସ୍ ଆସୁଛନ୍ତି, ୟା ଭିତରେ ଅଛନ୍ତି। ଦେଖନ୍ତୁ ପୁଫନ୍ ଫିସ୍ ପୁରା ଗୋଡ଼ି ନୋଟି ହେଉଛନ୍ତି, ଯାହା କୁହାଯାଏ ସମୁଦ୍ର ବେଙ୍ଗ। ତ ପୁଫନ୍ ଫିସ୍ ଏଗୁଡ଼ାକ କୁହାଯାଏ। ଦେଖନ୍ତୁ, ପବନ ଖାଇ ପୁରା ଫୁଲି ଯାଇଛନ୍ତି ଏମାନେ, ଦେଖନ୍ତୁ। ତ ଆପଣମାନଙ୍କୁ ଏମିତି ଭିଡ଼ିଓ ପାଇବା ପାଇଁ ହେଲେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନେବେ, ଯାହା ପାଇଁକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଫାଇନାଲି ଏବେ ସାରଣୀ ଉଠିବା ଉପରେ, ବହୁତ କମ୍ ଦୂରରେ ଅଛି ସାରଣୀ। ତ ଦେଖିବା ଏବଂ ଏନ୍ଜୟ କରିବା। ପୁରା ପାଣି ସହିତ ଭାଇମାନେ ପୁରା ଲଢ଼ି ଚାଲିଛନ୍ତି। ଦେଖନ୍ତୁ, ଯେତେ ଟାଣି ରଖିଛନ୍ତି ଭିତରକୁ ସେତେ ସେତେ ପ୍ରସାର କରୁଛି ମାଛ, ସେତେ ସେତେ ସବୁ ଭିତରକୁ ପ୍ରସାର କରୁଛି। ତ ଏମିତି କିଛି ଭ୍ୟୁ ଅଛି, ତ ଦେଖିପାରୁଥିବେ ମାଛ, କୁଇଣ୍ଟାଲ କୁଇଣ୍ଟାଲ ମାଛ ପୁରା। ଏତେ ମାଛ ଆପଣମାନେ କେବେ ବି ଦେଖିନଥିବେ। ତ ଆପଣମାନଙ୍କୁ ଦେଖାଉଛି ପୁରା କୁଇଣ୍ଟାଲ କୁଇଣ୍ଟାଲ ମାଛ, କୁଇଣ୍ଟାଲ କୁଇଣ୍ଟାଲ ମାଛ। ଫାଇନାଲି, ଫାଇନାଲି, ବାବା, ଫାଇନାଲି ତପନ ମାଛ, ଫାଇନାଲି ମାଛ ଧରିନେଇଛି ଭାଇ। ପୁରା ଶୂନ୍ୟ ଫାସ୍ ମାଛ, ପୁରା ଶୂନ୍ୟ ଫାସ୍, ଫାସ୍ ଫାସ କେଇଟା ଫାଙ୍କା ନାହିଁ, ପୁରା ସବୁଆଡ଼େ ମାଛ। ଦେଖନ୍ତୁ, ପୁରା ଢେଉ ଆସିବ ଯେତେବେଳେ ସେତେବେଳେ ଟାଣା ଆରମ୍ଭ। ଢେଉ ଆସିଲେ ସେ ବାହାରକୁ ବାହାରକୁ ପୁରା ପେଲିବ, ଭାଇମାନେ ଟାଣିବେ। ଦେଖନ୍ତୁ କେତେ ବଡ଼ ବଡ଼ ଶିଳା ଦେଖନ୍ତୁ। ପୁରା ଜାଲରୁ କେମିତି ମାଛ ସେ ଛାଟି ଆଣୁଛନ୍ତି ଦେଖନ୍ତୁ। କିଭଳି ଭାବରେ view ଅଛି। ପୁରା ସୁନ୍ଦର ଭ୍ୟୁ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବୋଲେ ହରି ବୋଲେ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଦେଖିପାରୁଥିବେ କେତେ ମାଛ ଆଉ କିଭଳି ଭାବରେ ଭାଇମାନେ ସାରଣୀ ଟାଣୁଛନ୍ତି, ଆପଣମାନେ ଦେଖନ୍ତୁ। ଆରେ ଏ କୁପନ ଏ ରୁହଟା ପକାଉନି ୟାକୁ। ଭାଇ, ଆମକୁ ଉଦା କରିବାର ମତଲବ ଅଛି କି? ପୁରା ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, କୁପନ ଫିସ୍ ପୁରା ଭର୍ତ୍ତି।
ମେଘ, ମେଘ।
ପୁରା ମେଘର ଆଗମନ, ପୁରା ମେଘ ମଧ୍ୟ ଆସୁଛି। ତ ଭାଇମାନେ ସାରଣୀ, ଏ ଭାଇ ଦେଖନ୍ତୁ, ପୁରା କେତେ ବଡ଼ ବଡ଼ ଶିଳା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ବହୁତ ବଡ଼ ବଡ଼ ଶିଳା। ପୁରା କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ମାଛ। ଭାଇ, ଏଟାକୁ ଭାଇ ତମକୁ ପୁରା ସାରା ଭାରତବାସୀ ଦେଖିବେ ହେଲା କି? ତମେ ଭାବନି କି ଯେ କିଛି ଲୋକ ଦେଖିବେ। ଇଏ ହେ ମାଛର ଜଲୁଆ ଦେଖନ୍ତୁ, ପୁରା ଠେଙ୍ଗା କୁଟ ମାଧ୍ୟମରେ ମାଛ ପୁରା ରଖିଛନ୍ତି ଭାଇ। ଠେଙ୍ଗା କୁଟ ମାଧ୍ୟମରେ ମାଛକୁ ଧରି ରଖିଛନ୍ତି, ପୁରା ଟନ୍ ଟନ୍ ମାଛ, ଟନ୍ ଟନ୍ ମାଛ। ଦେଖନ୍ତୁ, ଇଏ ବର୍ତ୍ତମାନ ମାଛ ଖସିବାରେ ବ୍ୟସ୍ତ, ଚୁପେ ଚୁପେ ଦେଖନ୍ତୁ। ଅଶୋକ କୁମାର ଏ କ'ଣ କରୁଛନ୍ତି? ଟାଣ ଟାଣ।
ଆମେ।
ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ଷାର ଆଗମନ ପାଇଁ ପୁରା ଆମେ ବହୁତ ଖରାପ ଅବସ୍ଥାରେ ଅଛୁ, ଯାହା ପାଇଁ ଭିଡ଼ିଓ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ତ ତଥାପି ଛତା ଭିତରେ ରହିକି ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି। ଦେଖନ୍ତୁ, ଛତା ଭିତରେ ରହିକି ଭିଡ଼ିଓ କରୁଛି। ତ କେତେ କଷ୍ଟ ଜଣେ ୟୁଟ୍ୟୁବର ଦେଖନ୍ତୁ, ଗୋଟେ ୟୁଟ୍ୟୁବର କେତେ କଷ୍ଟ ଆପଣମାନେ ଦେଖିପାରୁଥିବେ। ପୁରା ଝଡ଼, ବାତ୍ୟା, ବର୍ଷାକୁ ଖାତିର ନ କରି ସେ ଭିଡ଼ିଓ ବନାଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିବି। ତ ଏମିତି କିଛି ଅଛି। ତ ବର୍ଷା ଏବେ କମିଗଲାଣି, ତ ଆପଣମାନଙ୍କୁ ଦେଖେଇବି। ତ ଜଣେ ୟୁଟ୍ୟୁବର କଷ୍ଟ କେତେ ଆପଣମାନେ ଦେଖିକି ଏଥିରୁ ବୁଝିପାରୁଥିବେ ଯେ ବର୍ଷାରେ ମଧ୍ୟ ସେ ଭିଡ଼ିଓଟି କରୁଛି ଆପଣମାନଙ୍କୁ ଖାସ କରି ଦେଖେଇବା ପାଇଁ ଟିକେ। ତ ଏମିତି କିଛି ଅଛି, ଦେଖନ୍ତୁ କିଭଳି ଭାବରେ ମାଛ ଦେଖନ୍ତୁ, ପୁରା ଦେଖେଇ ଦେଉଛି। ତ ବର୍ଷା ହଉ, ଆପଣମାନେ ଦେଖନ୍ତୁ କେତେ ମାଛ, ପୁରା ଟନ୍ ଟନ୍ ମାଛ। ତ ଆପଣମାନଙ୍କୁ ଖାସ କରି ଦେଖେଇବା ପାଇଁ ମୁଁ ଏ ଭିଡ଼ିଓ କରୁଛି କେତେ କଷ୍ଟରେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ ଟିକେ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍କୁ ଯଦି ସବସ୍କ୍ରାଇବ୍ କରିନେବେ, ଯାହା ପାଇଁକି ଏମିତି ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋତେ ଶ୍ରଦ୍ଧା ଯୋଗାଇବ। ତ ଦେଖନ୍ତୁ କେତେ ମାଛ, ଦେଖନ୍ତୁ ପୁରା ବଡ଼ ବଡ଼ ମାଛ, କେତେ ବଡ଼ ବଡ଼ ମାଛ ଦେଖନ୍ତୁ। ଇଏ କିଏ? କଣ୍ଟିକା ନାହିଁ, କଣ୍ଟିକା ନାହିଁ, ବେଙ୍ଗ, ବେଙ୍ଗ। ଦେଖନ୍ତୁ କେତେ ବଡ଼ ବଡ଼ ଶିଳା, ବହୁତ ପ୍ରକାର ମାଛ, ବହୁତ ପ୍ରକାର ମାଛ ଦେଖନ୍ତୁ। ଫାଇନାଲି ଏମିତି କିଛି ଭ୍ୟୁ ରହିଛି ସମୁଦ୍ର ପାଖର ଆଜିର ଇଏ ସାରଣୀରେ। ଲାଇକ୍ ସେୟାର କରିବେ, ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ ଭୟଭୀତ ଜିନିଷ ଦେଖନ୍ତୁ, ସାପ, ସମୁଦ୍ର ସାପ ଦେଖନ୍ତୁ। ବାବା, ୟା ଭିତରେ କି ସାପରେ? ଆରେ ୟା ଭିତରେ ଭାଇ ପୁରା ବିଷଧର ସାପଟେ ଅଛି। ଟିକେ ଦେଖିକି ଦେଖିକି ଭାଇ। ଭାଇ, କି ସାପ ମାନେ ୟା ତ ଚିହ୍ନି ହଉନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ତ ଦେଖନ୍ତୁ କେତେ ବଡ଼ ସାପଟେ ଅଛି ୟା ଭିତରେ, ଦେଖନ୍ତୁ ସମୁଦ୍ର ସାପ। ତ ନିଶ୍ଚିତ ଭାବରେ ଯଦି ଏ ସାପ ଯଦି ଜାଣିପାରୁଥିବେ, ତ ଏ ସାପର ନାଁ କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ।
ସାପଟା ତୁଡ଼ି ନୁହେଁ।
ସାପଟାକୁ ଭାଇମାନେ ଆମକୁ ଆମେ କାଳେ ଡରିଯିବା, ସେଥିପାଇଁ ନ ଜଣେଇବା ପାଇଁ ସେମାନେ କହୁଛନ୍ତି ଆମକୁ ତୁଡ଼ି ବୋଲି। କେତେ ବଡ଼ ବଡ଼ ଦୁଇଟି ମାଛ ଦେଖନ୍ତୁ, ଦେଖୁଛୁ ଆପଣ। ସମୁଦ୍ରରେ ଏଇଭଳି କିଛି ମାଛ ଅଛନ୍ତି। ତ ଭାଇମାନେ ଏମିତି କିଛି ମାଛ ଧରୁଛନ୍ତି। ଏ ଭାଇ, ପୁରା ଟେନସନ୍। ଚପଲଟା ଆଣିକି ଆସିବାର ଥିଲା। ସାଙ୍ଗମାନେ, ଇଏ ଦେଖନ୍ତୁ ପୁରା ସମୁଦ୍ର କଣ୍ଟିକା, କେତେ ବଡ଼ କଣ୍ଟିକାଟା ଦେଖନ୍ତୁ। ତ ଶୁଭିବ, ସୁନିଶ୍ଚିତ।
ଭାଇ, କଣ୍ଟିକା ମାନେ ଭାଇ, ଜବରଦସ୍ତ କଣ୍ଟିକା ଇଏ।
ଜବରଦସ୍ତ କଣ୍ଟିକା, ହଁ, ଜବରଦସ୍ତ କଣ୍ଟିକା। ଏମିତି କିଛି ଭ୍ୟୁ ଅଛି ସମୁଦ୍ର ପାଖରେ ଆଜିର ସାରଣୀରେ। କେତେ ମାଛ ଦେଖନ୍ତୁ, କେତେ କଷ୍ଟ କରୁଛନ୍ତି ଦେଖନ୍ତୁ, ବହୁତ କଷ୍ଟ କରୁଛନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଉଛି ଏମିତି କିଛି ଆମ ସମୁଦ୍ରରେ କଣ୍ଟିକା ଅଛି। ତ ମୁଁ ଏ କଣ୍ଟିକାଟାକୁ ଏବେ ଧରିଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଲାଇକ୍ ଟିକେ କରିବେ। ଆଉ ମୋ ଚ୍ୟାନେଲରେ ପୁଣି ଥରେ କହି ରଖିବି, ଯଦି ନୂଆ ଥାନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନେବେ, ଯାହା ପାଇଁ କି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।